ତ ବାଲିଯାତ୍ରା ମେଳାକୁ ମଝିରେ ଆଉ ମାତ୍ର 6 ଦିନ। ଏଥିପାଇଁ ନିଜକୁ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ରାଜ୍ୟର ସବୁଠାରୁ ବଡ଼ ଏହି ମେଳାକୁ କିପରି ଶାନ୍ତି ଶୃଙ୍ଖଳାର ସହ ଶେଷ କରାଯାଇପାରିବ, ତାହାକୁ ନେଇ ପୋଲିସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ତେବେ ଏଥର ପୋଲିସ ପାଇଁ ତିନୋଟି ପ୍ରସଙ୍ଗ ଚ୍ୟାଲେଞ୍ଜ ହେବ, ଯାହା ଉପରେ ଅଧିକ ଫୋକସ୍ କରିବା ପାଇଁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ।
ଆସନ୍ତା 12 ତାରିଖରୁ ଆରମ୍ଭ ହେବ ବାଲିଯାତ୍ରା ମେଳା। ଏହି ମେଳା ପାଇଁ ମଝିରେ ଆଉ ମାତ୍ର 6 ଦିନ ବାକି ଥିବାବେଳେ ମେଳା ପଡ଼ିଆରେ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ତେବେ ଏଥରର ମେଳାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ତ ଏଥିରେ ତିନୋଟି ପ୍ରସଙ୍ଗ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପ୍ରଥମତଃ ଜନଗହଳିକୁ ନିୟନ୍ତ୍ରଣ କରିବା, ଦ୍ୱିତୀୟତଃ ରାଜ୍ୟ ବାହାରର ପକେଟମାରକୁ ସାବାଡ଼ କରିବା ତଥା ମେଳାଠାରୁ ଦୂରେଇ ରଖିବା ଏବଂ ତୃତୀୟତଃ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ୟବସାୟୀଙ୍କୁ ଷ୍ଟଲ୍ ବାନ୍ଧିବା ପୂର୍ବରୁ ଅଗ୍ନିଶମ ଏବଂ ପୋଲିସ ବିଭାଗର ଅନୁମତି ଗ୍ରହଣ କରିବା ହେବ ପ୍ରାଥମିକତା ବୋଲି କହିଛନ୍ତି କଟକ ଡିସିପି।
ବାଲିଯାତ୍ରା ପାଇଁ ଆମର ମେଜର ଚ୍ୟାଲେଞ୍ଜ ହେଉଛି କ୍ରାଉଡ୍ କଣ୍ଟ୍ରୋଲ। ତାଙ୍କ ଆମର ଆସିବା, ତାଙ୍କ ପାଇଁ ପାର୍କିଂ ଦରକାର, ସେ କେତେ ମିନିମମ୍ ପାଦ ଚଲା ବାଟ ରହିବ, ମ୍ୟାକ୍ସିମମ୍ ସେମାନେ କ୍ଲୋଜ୍ ଆସିପାରିବେ ଆମର ଗ୍ରାଉଣ୍ଡରେ, ସେ ଆମର ଗୋଟେ ମେଜର ଚ୍ୟାଲେଞ୍ଜ। 1400 ପାଖାପାଖି ଷ୍ଟଲ୍ ହେଉଛି, ସେମାନେ ପ୍ରପର ଲାଇସେନ୍ସ ନେଉନାହାନ୍ତି ପୁଲିସ ତରଫରୁ, ନ ତ ତାଙ୍କର ଫାୟାର ଲାଇସେନ୍ସ ପ୍ରପରଲି ରହୁଛି। ତ ସେ ଉପରେ ଆମେ ଫୋକସ୍ କରିଛୁ और ତାଙ୍କୁ ଆମେ କମ୍ପେଲ୍ କରୁଛୁ କି ସେମାନେ 100% ପୋଲିସ ଲାଇସେନ୍ସ और ଫାୟାର ଲାଇସେନ୍ସ ନେବେ, ତାକି ଲୋକର ସେଫ୍ଟି ଏସବୁ ଆମେ ଇନସିଓର କରିପାରିବୁ।
ତେବେ ଏହାଛଡ଼ା ଲୋକଙ୍କ ସୁବିଧା ପାଇଁ ମଧ୍ୟ ପୋଲିସ ଅନେକ ପଦକ୍ଷେପ ଗ୍ରହଣ କରିଛି। ବାଲିଯାତ୍ରା ପାଇଁ ମୋଟ 11ଟି ପାର୍କିଂ ପ୍ଲେସ୍ ରହିବ। ତାଛଡ଼ା 8ଟି ୱାଚ୍ ଟାୱାର ସହ ସିସିଟିଭି ବଳୟରେ ରହିବ ବାଲିଯାତ୍ରା ପଡ଼ିଆ। ତେବେ ପୋଲିସର ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଅସାମାଜିକଙ୍କ ଉପରେ ରଖାଯିବ ନଜର। ଏହାଛଡ଼ା ସ୍ଥାନୀୟ ପକେଟମାର ତଥା ଲୁଟେରାଙ୍କୁ ଧରିବା ପାଇଁ ସାଧା ପୋଷାକରେ ମୁତୟନ ରହିବେ ପୋଲିସ ଅଧିକାରୀ।
କଣ୍ଟ୍ରୋଲ ରୁମ୍ ଆମର ଯେଉଁ ସ୍ଥାନରେ ରହୁଥିଲା, ସେଇ ସ୍ଥାନରେ ରହିବ କଣ୍ଟ୍ରୋଲ ରୁମ୍। ସେଠି ସିସିଟିଭିର ଗୋଟେ ଫିଡ୍ ରହିବ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିବ। ରିକ୍ସାର ଯେଉଁ ଏ ବରଷ ଗୋଟେ ଯୋଜନା ଅଛି ରିକ୍ସା ଆଉ ସାଇକେଲର, ସେ ପାଇଁ ଟିକେ ଆମେ ଚେଞ୍ଜ କରିବୁ ଟ୍ରାଫିକ୍ରେ, କିନ୍ତୁ ମୋଟାମୋଟି ଟ୍ରାଫିକ୍ ଆରେଞ୍ଜମେଣ୍ଟ ସେମ୍ ରହିବ।
ମେଳା ପାଇଁ ଥିବା ସମସ୍ତ ଚ୍ୟାଲେଞ୍ଜକୁ ପୋଲିସ କେତେ ସଫଳତାର ସହ ମୁକାବିଲା କରିପାରୁଛି, ତାହା ଆଗକୁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.